ତାହେଲେ ବିନାଶନ ବନ୍ଧୁଜନ କି ଯିବେ ରାଜିବେ? ମୋର ଯେତେ ସବୁ ବନ୍ଧୁମାନେ ମରିଯାଇଛନ୍ତି, ମୋର ଇନ୍ଦ୍ରଜିତ ଭଳିଆ ପୁଅ ମରିଛି, ଅକ୍ଷୟ କୁମାର ବୀରବାହୁ ଭଳିଆ ପୁଅ ଯାକ ମରିଯାଇଛନ୍ତି, କୁମ୍ଭକର୍ଣ୍ଣ ଭଳିଆ ଭାଇ ମରିଛି, ସୀତାଟାକୁ ଯଦି ଫେରେଇବି ସେମାନେ କଣ ବଞ୍ଚିକି ଆଉଥରେ ବାହୁଡ଼ିକି ଆସିବେ? ଯଦି ସେମାନେ ବଞ୍ଚିବେ ନାହିଁ, କୋ ଦୋଷ ରହିବ ମୋର ଯେ ମୁଁ ସୀତାଟାକୁ ଫେରେଇବି? ଯଦି ସୀତାଟାକୁ ଫେରେଇ ଦେଲେ ସେମାନେ ବଞ୍ଚିକିରି ବାହୁଡ଼ିକିରି ଆସିଥାନ୍ତେ, ତାହେଲେ ମୁଁ ସୀତାଟାକୁ ଦେଇଥାନ୍ତି। ଇଏ ତ ବଞ୍ଚିକିରି ବାହୁଡ଼ିବେନି, ମୋର ପୁଅ ନାତି ଯୋଉମାନେ ମରିଯାଇଛନ୍ତି ଭାଇ ଆଉ ଆସିବେନି, ଦେଇକିରି ଲାଭ କଣ? ଏ ସମୟରେ ମନ୍ଦୋଦରୀ ଗୋଟିଏ ପଦ ବୁଝଉଛି ଆଜ୍ଞା, କଣ ବୋଲି? ଆଜ୍ଞା, ବର୍ଦ୍ଧନ ମୂଳଧନରୁ କଳନ୍ତରବତ, ବିନୟ ଘେନିଲେ ହେବ ତନୟ ବହୁତ। ଆଜ୍ଞା, ମୂଳଧନରୁ କଳନ୍ତର ବଢିଲା ଭଳିଆ, ମୂଳଧନ ଯଦି ପାଖରେ ଅଛି କଳନ୍ତର ବଢିବ। ଆମେ ଯଦି କାହାକୁ ଋଣକୁ ଦେବା କଳନ୍ତର ବଢିବ କି ନାହିଁ? ବଢିବ। ତମେ ହେଲ ମୂଳଧନ, ରାଣୀମାନେ କହୁଛନ୍ତି ରାବଣକୁ, ତମେ ହେଲ ମୂଳଧନ, ଏ ପୁଅ ନାତି ମାନେ ସମସ୍ତେ କଳନ୍ତର। ଯଦି ତମେ ବଞ୍ଚିକିରି ଥିବ, ଏମିତିକାର ଆଉଥରେ କେତେ ପୁଅ ନାତି ଆମେ ଦେଖିପାରିବା ଆଉଥରେ ଜନ୍ମ ହେଲେ। ଯଦି ତମେ ମରିଯିବ ଆଉ କୁଆଡୁ ଆସିବ? ମୂଳଧନ ଯଦି ସରିଯିବ, ମୂଳଧନ ବୁଡ଼ିଗଲେ ଆଉ କୁଆଡୁ କଳନ୍ତର ଆସିବ? ତେଣୁକରି ତମେ ବଞ୍ଚିକି ଥିଲେ ଯଥେଷ୍ଟ, ଆମର ଆଉ କିଛି ଦରକାର ନାହିଁ। ରାବଣ କହିଲା, ତମମାନଙ୍କୁ ଏତେ ବୁଝେଇଲା ପରେ ମଧ୍ୟ ତମେମାନେ ବୁଝିପାରିଲନି। ମୁଁ କଣ ପାଇଁ ସୀତା ଚୋରେଇକି ଆଣିଲି ମୁଁ କଣ ଜାଣିନି? ମୁଁ ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କଲି ଅମର ବର ପାଇଁ, ବ୍ରହ୍ମା ତ କହିଲେ ଅମର ବର ଦେଇପାରିବି, କିନ୍ତୁ 56 ଗଣା ଯୁଗକୁ ମତେ ଆୟୁଷ ଦେବେ। ମୁଁ ପଚାରିଥିଲି କେମିତି ମରିବି? ଅସୁରମାନଙ୍କର ଗୋଟିଏ, ସେମାନଙ୍କର ଗୋଟିଏ ବୁଦ୍ଧି ଅଛି ଆଜ୍ଞା, ବର ମାଗିବେ ପୁଣି କହିବେ ମୁଁ କେମିତି ମରିବି। ଆଜ୍ଞା, ସେ ସମୟରେ ବ୍ରହ୍ମା କହିଥିଲେ ସୀତା ହରଣ ରାବଣ ମରଣ, ଯୋଉଦିନ ସୀତା ଚୋରେଇବ ସେଦିନ ତୁ ମରିବୁ। ତେଣୁକରି ସେତେବେଳେ ରାବଣ ମହାନାଟକରୁ ଗୋଟିଏ ଶ୍ଲୋକ କହୁଛି, କଣ ବୋଲି? ଜାନାମି ରାମଂ ମଧୁସୂଦନଞ୍ଚ ଜାନାମି ସୀତା ଜନକಂ ପ୍ରସୂତା ଜାନାମି ରାମଂ ସ୍ମରଣ ବଦ୍ଧ ତଥାପି ସୀତା ନା ସମର୍ପୟାମି। ଆଜ୍ଞା, ରାବଣ କହୁଛି ଜାନାମି ରାମଂ ମଧୁସୂଦନଞ୍ଚ, ତମେ ମାନେ ଜାଣିଛ ରାମଚନ୍ଦ୍ର ହଉଛନ୍ତି ଦଶରଥ ରାଜାଙ୍କର ପୁଅ, ତମେ ମାନେ ସମସ୍ତେ ଜାଣିଛ। ମୁଁ ଜାଣିଛି ରାମଚନ୍ଦ୍ର ହଉଛନ୍ତି ସ୍ୱୟଂ ପରବ୍ରହ୍ମ ନାରାୟଣ ବିଷ୍ଣୁ। ତମେ ମାନେ ଜାଣିଛ ସୀତା ହଉଛନ୍ତି ଜନକ ଋଷିଙ୍କର ଝିଅ, କିନ୍ତୁ ମୁଁ ଜାଣିଛି ସୀତା ହଉଛନ୍ତି ମା ମହାଲକ୍ଷ୍ମୀ, ତାଙ୍କରି ଅଂଶରୁ ଜନ୍ମ। ଜାନାମି ରାମଂ ସ୍ମରଣବଦ୍ଧ, ମୁଁ ଜାଣିଛି ରାମଚନ୍ଦ୍ର ଗୋଟିଏ ଶର ମାରିଲେ ମୁଁ ମରିଯିବି, ତଥାପି ସୀତା ନା ସମର୍ପୟାମି, ତଥାପି ମଧ୍ୟ ମୁଁ ସୀତାକୁ ଦେବି ନାହିଁ। କାହିଁକି ନା ମୁଁ ଆଣିଛି ମରିବା ପାଇଁ, ମରିବା ପାଇଁ ସୀତାକୁ ଧରିକି ଆସିଛି, ଆଜି ମରିଯିବି ବୋଲି ଭାବିକିରି ସୀତାଟାକୁ ଫେରେଇ ଦେବି, କଦାପି ହବନି। ମୁଁ ଯେତେବେଳେ ମରିବି ରାମଚନ୍ଦ୍ର ସୀତା ନବ, ନଚେତ ମୋ ଭିତରେ ପ୍ରାଣ ଥିଲା ଯାକ ସୀତାକୁ ରାବଣ ନେଇପାରିବ ନାହିଁ। ଇଏ ହେଲା ଆଜ୍ଞା ବୈଦେହୀଶ ବିଳାସର ଛାନ୍ଦ। ଆମର ତ ସମୟ ହେଇଯାଉଛି ଆଜ୍ଞା। ଆମର ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ, ସୂର୍ଯ୍ୟ କୋଉ